ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପିଲାଙ୍କର ସମ୍ମେଟିଭ୍ 1 ପରୀକ୍ଷା। ଯଦି କହିବା, ଆଜି ରହିଛି ପ୍ରଥମ ଦିନ ରହିଛି, ଯେଉଁ ଇଂଲିଶ ପରୀକ୍ଷା ରହିଛି, ସମୟ ରହିଛି 2 ଘଣ୍ଟା। 2 ଘଣ୍ଟାରେ 80 ମାର୍କର ପିଲାମାନେ ପରୀକ୍ଷା ଦେବେ। ତା ସହିତ ରହିଛି ମଧ୍ୟ 50 ମାର୍କ ଅବଜେକ୍ଟିଭ, ସବଜେକ୍ଟିଭ ରହିଛି 30 ମାର୍କ। ଯେଉଁ ନୀତି ନିୟମ ଅନୁସାରେ, ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ପିଲାମାନଙ୍କୁ ସକାଳ 9 ଘଟିକାରେ ତାଙ୍କର କଡ଼ା ଚେକିଂ, ସୁରକ୍ଷା ବଳୟ ମଧ୍ୟରେ ପିଲାମାନଙ୍କୁ ଭିତରକୁ ପ୍ରବେଶ କରିଛନ୍ତି। ଯଦି ଅସ୍ତରଙ୍ଗ ବ୍ଲକ କଥା କହିବା, ଅସ୍ତରଙ୍ଗ ବ୍ଲକର 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 6ଟି ପରୀକ୍ଷା କେନ୍ଦ୍ରରେ 925 ଜଣ ପିଲା ପରୀକ୍ଷା ଦେଉଥିବା ବେଳେ କାକଟପୁରର 8ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 8ଟି ପରୀକ୍ଷା କେନ୍ଦ୍ରରେ 1260 ଜଣ ପିଲା ପରୀକ୍ଷା ଦେଉଛନ୍ତି। ସମ୍ମେଟିଭ୍ 1 ପରୀକ୍ଷା ପାଇଁ ଯେଉଁ ଗାଇଡ଼ଲାଇନ୍ ରଖାଯାଇଛି, 2 ଘଣ୍ଟା ପରୀକ୍ଷା, ସକାଳ 10 ଘଟିକାରୁ 12 ଘଟିକା ପରୀକ୍ଷା ରଖାଯାଇଛି। ଯେହେତୁ ଆଜି ପ୍ରଥମ ଦିନ ରହିଛି, ଏ ପ୍ରଥମ ଦିନରେ ପିଲାମାନଙ୍କର ଗୋଟେ ଘଣ୍ଟା ପୂର୍ବରୁ 9 ଘଟିକାରେ ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖେଇକି ପିଲାମାନେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚେକିଂ ମାଧ୍ୟମରେ ପିଲାମାନେ ପରୀକ୍ଷା କେନ୍ଦ୍ରକୁ ଯାଇଛନ୍ତି ଓ ଆଉ କିଛି ସମୟ ପରେ ମଧ୍ୟ ପରୀକ୍ଷା ଆରମ୍ଭ କରାଯିବ। 80 ମାର୍କ ପରୀକ୍ଷା ରଖାଯାଇଛି। ଅବଜେକ୍ଟିଭ 50 ମାର୍କ, ସବଜେକ୍ଟିଭ 30 ମାର୍କ ପିଲାମାନେ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଚଳିତ ବର୍ଷ ଏହି ଟାଇପ୍ର ପରୀକ୍ଷା ହେବ ବୋଲି ଯାହା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସୂଚନା ମିଳିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।